ହେ ଗୋଲକୀ ବିହାରୀ ଭଗବାନ ବିଷ୍ଣୁ, କାହିଁକି ଠାକୁରେ, କାହିଁକି କଳଙ୍କିନୀ କରି ଜନ୍ମ ଦେଲ କରି ରାଜକୁଳ ବଧୂ? କପଟେ ପତି ରୂପ ଧରି ହରିଲା ଦୁଷ୍ଟ ଦ୍ରୁମିଳାସୁର। ଆଉ ଜନ୍ମ ନେଲା ପୁତ୍ର ନିଦାରୁଣ କଂସ, ଦଣ୍ଡିଲା କନ୍ୟା ଜାମାତା ପତି ଉଗ୍ରସେନ। ହେଲେ ଦୋଷ ହେଲା ରାଣୀ ଇନ୍ଦୁମତୀର। କାହିଁକି ଠାକୁରେ, କାହିଁକି ମତେ ଅହଲ୍ୟା ପରି ନ କଲ ପାଷାଣ ଠାକୁରେ? କାହିଁକି ମତେ ଅହଲ୍ୟା ପରି ନ କଲ ପାଷାଣ? କାହିଁକି, କାହିଁକି ଠାକୁରେ? ଧିକ ଧିକ ଜୀବନ ମୋର ହେ ଠାକୁର, ଧିକ ଧିକ ଜୀବନ ମୋର ହେ ଠାକୁର। ମୋ ପାଇଁ ସହିଲେ ଅସହ୍ୟ କଷଣ, ମୋ ପାଇଁ ସହିଲେ ଅସହ୍ୟ କଷଣ, ପତି ମୋ ଜଗିଲେ ଦ୍ୱାର ହେ ଠାକୁର। ଧିକ ଧିକ ଜୀବନ ମୋର ହେ ଠାକୁର। ନଗଲା ଏ ପ୍ରାଣ ସହିଲି କଷଣ, ନିନ୍ଦା ଅପବାଦେ ଜଳୁଛି ମୋର ପ୍ରାଣ ନିଅ ମୋର ମିନତି ପୟର, ପ୍ରାଣ ନିଅ ମୋର ମିନତି ପୟର, ଆର୍ତେ କରିଦିଅ ପାର ହେ ଠାକୁର। ଧିକ ଧିକ ଜୀବନ ମୋର ହେ ଠାକୁର।
ତୁମର ମାତ୍ର କାନ୍ଦିବା ପାଇଁ ଜନ୍ମରାଣୀ ଇନ୍ଦୁମତୀ, ତୁମେ ହେଉଛ ମହା ଅପରାଧୀ। ତୁମରି ପାଇଁ କନ୍ୟା ଜାମାତା ବନ୍ଦିଶାଳେ ସହିଲେ ନିଷ୍ଠୁର କଷଣ।
ସ୍ୱାମୀ,
କୋଟି କୋଟି ନାତି ମୋର ପ୍ରାଣ ବଳି ଦେଲେ ସେଇ ନିଦାରୁଣ କଂସର କରରେ।
ସ୍ୱାମୀ,
ତୁମରି ପାଇଁ ଏ ଦାଣ୍ଡର ପ୍ରହରୀ ଆଜି ପାଉଛି ନିଷ୍ଠୁର କଷଣ।
ସ୍ୱାମୀ,
ଆଉ ତୁମରି ପାଇଁ ବିଶ୍ୱବାସୀ ସହିଲେ କଂସର କଷଣ।
ଏହା କଣ ସବୁ ଦୋଷ ମୋର? ତୁମର କିଛି ନାହିଁ?
ନା, ନା, ସବୁ ତୁମ ପାଇଁ, ମୋ ପାଇଁ ନୁହେଁ।
କିଛି ନାହିଁ ତୁମର ଦୋଷ? ତୁମକୁ ସବୁ ଜଣାଇବା ପରେ କାହିଁକି ରଖିଲ ପୁରା କରି? କାହିଁକି ଧ୍ୱଂସ ନକଲ ଗର୍ଭକୁ ମୋର?
ଇନ୍ଦୁମତୀ,
କାହିଁକି ଅଭିଶାପ ଦେଇ ଅହଲ୍ୟା ପରି ମତେ ନକଲ ପାଷାଣ?
ଇନ୍ଦୁମତୀ,
କାହିଁକି ଅଗ୍ନି ଜାଳି ନ ପଡ଼ିଲ ଜନକ ନନ୍ଦିନୀ ସୀତା ପରି?
ଇନ୍ଦୁମତୀ,
ବାଲ୍ୟକାଳୁ ପୁତ୍ର ସ୍ନେହ ମମତା ଦେଇ କାହିଁକି ବଢାଇଲ ପୁତ୍ର ନିଦାରୁଣ କଂସକୁ?
ଇନ୍ଦୁମତୀ,
ହେଲେ ଆଜି କାହିଁକି ସବୁ କଳଙ୍କ ଅପବାଦ ଲଦି ଦେଉଛ ମୁହଁରେ ଲଲାଟେ?
ଇନ୍ଦୁମତୀ,
କାହିଁକି ସ୍ୱାମୀ, କାହିଁକି?
ତୁମେ ହେଉଛ ଜଣେ କଳଙ୍କିନୀ ମନ୍ଦୋଦରୀ, ତୁମେ ଜଣେ ସୀତା, ତୁମେ ଜଣେ ଅହଲ୍ୟା, କୁଚକ୍ଷୀ ନାରୀ ନାଗୁଣୀ କୁନ୍ତି।
କାହିଁକି ଆମେ ଅସତୀ କଳଙ୍କିନୀ ସ୍ୱାମୀ? କାହିଁକି ଆମେ ଅସତୀ କଳଙ୍କିନୀ?
ସତୀ ନାରୀ ଶକତିର କଥା ଲୋ ଶୁଣ କର୍ଣ୍ଣ ଡେରି ପତି ଭକ୍ତା। ମୃତ ସତ୍ୟବାନ ଆଣିଲା ଫେରାଇ, ମୃତ ସତ୍ୟବାନ ଆଣିଲା ଫେରାଇ, ଯମକୁ କରି ନଷ୍ଟଲ ଶୁଣ କର୍ଣ୍ଣ ଡେରି ପତି। ରାବଣ ହରିଲା ବେଦମାତା ନାରୀ, ରାବଣ ହରିଲା ବେଦମାତା ନାରୀ, ଜାଳି ଦେଲା ନିଜ ଚିତାଲ ଶୁଣ କର୍ଣ୍ଣ ଡେରି ପତି ଭକ୍ତା। ଅତ୍ରି ପତ୍ନୀ ଅନୁ ସୟା ଶିଶୁ କଲା, ଅତ୍ରି ପତ୍ନୀ ଅନୁ ସୟା ଶିଶୁ କଲା, ବ୍ରହ୍ମା ଶିବ ବିଷ୍ଣୁ ଆର୍ତାଲ ଶୁଣ କର୍ଣ୍ଣ ଡେରି ପତି ଭକ୍ତା।
ଆଉ ସ୍ୱାମୀ, ସହି ପାରୁନି ଆଉ ତୁମର ଭର୍ତ୍ସନା ଲାଞ୍ଛନା ଗାଳିକୁ।
ଇନ୍ଦୁମତୀ, ଇନ୍ଦୁମତୀ, ଆତ୍ମହତ୍ୟା କରିଦିଅ ରାଣୀ।
ସହି ପାରୁନି ସ୍ୱାମୀ, ସହି ପାରୁନି ସ୍ୱାମୀ।
ତୁମର ସୁଖକୁ ଦେଖି ଜଳି ଯାଉଛି ଅନ୍ତର ମୋହର, ଜଳି ଯାଉଛି ବକ୍ଷ।
ଆଉ ଠିଆ ହୋଇ ରହିଲ କାହିଁକି? ଆରେ ଆସ, ବଧ କର ମତେ। ଆରେ ଠିଆ ହୋଇ ରହିଲ କାହିଁକି? ଆରେ ଆସ, ବଧ କର, ବଧ କର ଏ କଳଙ୍କିନୀ ରାଣୀ ଇନ୍ଦୁମତୀକୁ।
ଇନ୍ଦୁମତୀ, ଇନ୍ଦୁମତୀ,
ମୁଁ ବଞ୍ଚିବାକୁ ଚାହେଁ ନା ସ୍ୱାମୀ। ଆରେ ଆସ, ବଧ କର ମତେ।
ଇନ୍ଦୁମତୀ, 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 ଇନ୍ଦୁମତୀ।
ମାତା, ଆମେ କାହିଁକି ଆତ୍ମହତ୍ୟା କରିବା? ଏ ରାଜପୁରୀ ହେଉଛି ମୋ ପତି କଂସଙ୍କର। ଆମର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ରାଜପୁରୀ ମଧ୍ୟରେ। ହଁ ମାତା।
ନାଇଁ, ତୁମର ଅଧିକାର ନାହିଁ ଏହି ମଥୁରା କଟକ।
ଶଙ୍କର,
ଚାଲି ଯାଅ, ଚାଲି ଯାଅ, ସମସ୍ତେ ରହିବ ଶାନ୍ତିରେ।
ଶଙ୍କର, ବୁଦ୍ଧ ଅଗ୍ରସର ଠିଆ ହୁଅ ସେଇଠାରେ। ନାହିଁ ତୁମର ଅଧିକାର ଏ ରାଜପୁରୀ ମଧ୍ୟରେ। ଚାକରଟା କହୁଛି ମାଲିକ, ଆଉ ଶୃଗାଳଟା କହୁଛି ପଶୁ ସିଂହରାଜ।
ନାଇଁ ନାଇଁ ରେ ମା ପଦ୍ମ,
ମାତା,
ଯେତେ ଯାହା ହେଲେ ବି ସେ ପରା ମୋର ମଥାର ସିନ୍ଦୁର,
ମାତା,
ସେ ପରା ତୋର ଶ୍ୱଶୁର।
ମାତା,
ଏମିତି କଥା କହନା ରେ ମା, ମୁଁ ଜମାରୁ ସହିପାରୁନି ରେ ମା।
ମାତା,
ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ମନ ପଡ଼ିଗଲେ କେହି ନ ଜାଣନ୍ତି।
ମାତା,
ସହିପାରୁନି କି ସହି ରହିପାରୁନି ଏ ମଥୁରା ରାଜପୁରୀ ମଧ୍ୟରେ ରେ ମା, ରହିପାରୁନି ଏ ମଥୁରା ରାଜପୁରୀ ମଧ୍ୟରେ ରହିପାରୁନି।
ମାତା, ମାତା,
ଇନ୍ଦୁମତୀ, ଇନ୍ଦୁମତୀ, ଯାଅ, ଛାଡ଼ି ଚାଲି ଯାଅ ଏ ମଥୁରା କଟକରେ, ରହିବ ଶାନ୍ତିରେ।
ମାତା,
ନଚେତ୍ ଅଶାନ୍ତ ଅଗ୍ନିରେ ଜଳି ଜଳି ମରିବ ସମସ୍ତେ।
ଶଙ୍କର ବୁଦ୍ଧ ଅଗ୍ରସର, ଆମେ ନିଜେ ରହିବୁ ଏ ମଥୁରା କଟକେ, କେବଳ ତୁମେ ରହିପାରିବନି ଏ ମଥୁରା କଟକ। ଆଜି ତୁମକୁ ଧକ୍କା ମାରି ତଡ଼ିଦେବି ଏ ମଥୁରା ରାଜ ସିଂହାସନ। ଆମେ ରହିବୁ ମଥୁରାରେ, ଏଇ ରାଜ୍ୟଟା ପରା ଆମର।
କରିବି କ୍ଷମା।
କଣଟା କରିବ ମୋର?
ମୁଁ ଆଜି ତୋତେ
ହେ ବୃଦ୍ଧ ଉଗ୍ରସେନ,
ଏ ସମୁନ୍ଦି, ଏ ଜରାସନ୍ଧ,
ଆବେ ଚୁପ୍, ଏକବାର ଚୁପ୍। ତୋଠାଇ ସମ୍ପର୍କ କାହିଁକି ଉଠାଇଲୁ ହସ୍ତ ମୋ କନ୍ୟା ପଦ୍ମା ଉପରକୁ? ତୋହିଟା ଯଦି ମୋର ବନ୍ଧୁ ସମୁଦି, ତମେ କାହିଁକି କପଟରେ ବଦ୍ଧ କଲୁ ଜାମାତା ନିଦାରୁଣ କଂସ?
ଜରାସନ୍ଧ, ଜରାସନ୍ଧ,
ବୃଦ୍ଧ ହୋଇ ବସୁଛ ମଥୁରା ରାଜ ସିଂହାସନେ, କାହିଁକି ବଧ କରିଲୁ ନାତିଆ ହଂସ ଗଠିବାକ?
ଜରାସନ୍ଧ, ଜରାସନ୍ଧ,
ତୋ ଯଦି ମୋର ସମୁଦି, କାହିଁକି ନ ଦେଖି ବନ୍ଦିଶାଳ ଦ୍ୱାର ପଥେ ଭେଟି ଛାଡ଼ିଦେଲୁ ସେ କପଟି କେଶବ?
ଜରାସନ୍ଧ।
କାହିଁକି ଛାଡ଼ିଲୁ ତାକୁ ଗୋପ ଭୁବନକୁ?
ସେମାନଙ୍କର ବଞ୍ଚିବାର ନଥିଲା ଅଧିକାର।
ଆଚ୍ଛା,
ସେମାନେ ମୋହର ଶତ୍ରୁ, ମୋ କନ୍ୟା ଜାମାତାର ଶତ୍ରୁ, ଆଉ ଏ ବିଶ୍ୱବାସୀଙ୍କର ଶତ୍ରୁ।
ବୁଝ ଉଗ୍ରସେନ, ତୁମେ ହଉଛ ଆମର ଚିର ଶତ୍ରୁ।
ପଦ୍ମ,
ବଧ କର ପିତା, ଏ ଶତ୍ରୁଟାକୁ ବଧ କର।
ପଦ୍ମ,
ଏ ଜାଣି ଶୁଣି ଲିଭାଇ ଦେଇଛି ମୋ ମଥାର ସିନ୍ଦୁର, କଢ଼ାଇ ନେଇଛି ମୋ କୋଳରୁ ନନ୍ଦନ। ବଧ କର ପିତା, ଏ ଶତ୍ରୁଟାକୁ ବଧ କର।
ପଦ୍ମା,
ପଦ୍ମ,
ହେ ବୃଦ୍ଧ ଉଗ୍ରସେନ, ବାରମ୍ବାର ଦେଇଛ ଅପମାନ ମୋ କନ୍ୟା ପଦ୍ମାକୁ ମଥୁରା କୋଠକୁ।
ଜରାସନ୍ଧ,
ଆବେ ଚୁପ୍! ତୋ ଯଦି ମୋର ସମୁଦି, ମୋ କନ୍ୟା ତୋର ପୁତ୍ର ବଧୂ, କାହିଁକି ସଜାଇଲୁ ତାକୁ ଅନାଥିନୀ ବିଧବା? ଆବେ କାହିଁକି?
ଜରାସନ୍ଧ, ଜରାସନ୍ଧ,
ତୋ ମତ ବଞ୍ଚିବୁନି ମଥୁରା କଟକେ, ମୁଁ ତୋତେ ବାଧ୍ୟ କରି ରହିବି ଶ୍ୱାସ ମଥୁରା କଟକ।
ଜରାସନ୍ଧ, ଜରାସନ୍ଧ,
କରିବ ଶାସନ କନ୍ୟା ପଦ୍ମାବତୀ ମୋର, ମୁଁ ତତେ ଅଛି ନ କରିବି କ୍ଷମା।
ଜରାସନ୍ଧ,
ନିର୍ବୋଧ ବୃଦ୍ଧ ଉଗ୍ରସେନ, ବୃଦ୍ଧ ହୋଇ ଦେଖାଇଲୁ ଶକ୍ତି ଏ ସମ୍ରାଟ କେଶରୀ ଜରାସନ୍ଧକୁ।
ଜରାସନ୍ଧ, ଜରାସନ୍ଧ,
ଆବେ ଚୁପ୍, ଏକବାର ଚୁପ୍। ଖଲିତ ଦେହ ତୁମର ସେ ମଥୁରା ରାଜ ପରିଚ୍ଛଦ।
ଜରାସନ୍ଧ,
ଆବେ କଣ କହୁଛି? ଖଲିତ ଦେହର ସେ ମଥୁରା ରାଜ ପରିଚ୍ଛଦ।
ଜରାସନ୍ଧ,
ଭଲରେ କହୁଛି, ଖୋଲି ଦିଅ, ଖୋଲିଦେ ବୃଦ୍ଧ, ଆବେ ଖୋଲିଦେ, ଖୋଲିଦେ ବୃଦ୍ଧ। ଆବେ କଣ କହୁଛି? ଆବେ ଖୋଲିଦେ। ନାଇଁ ଉଗ୍ରସେନ, ମୁଁ ତତେ ମାଡ଼ ଥାଇ କଷ୍ଟ ଦେବାକୁ ଚାହେଁ ନାହିଁ, କାରଣ ତୁ ହେଉଛୁ ମୋ ବନ୍ଧୁ ସମୁଦି।
ଜରାସନ୍ଧ, ଜରାସନ୍ଧ,
ମୁଁ ତତେ ଆଜି ନିଷ୍କଣ୍ଟକେ ବଦ୍ଧ କରିଦେବି, ବଦ୍ଧ।
ଗୋପ କ୍ଷୀରିଧାରୀ ଶ୍ରୀକୃଷ୍ଣ ମୁରାରୀ।
ଚୁପ୍ କର ଜରାସନ୍ଧ। କାହିଁକି ତୁଟାଇ ବନ୍ଧୁତ୍ୱ ସମ୍ପର୍କ ବଧ କରିବା ପାଇଁ ଉଠାଇଛ ଅସ୍ତ୍ର ଅଜା ଉଗ୍ରସେନ?
ତୁମେ ରଖିଛ ସମ୍ପର୍କ ଗୌଡ଼, ତୁଟାଇ ଦେଇଛ ତୁମେ ମାତୁଳ ସମ୍ପର୍କ।
ଜରାସନ୍ଧ,
କପଟରେ ବଦ୍ଧ କରିଲ ମୋ ଜାମାତା ନିଦାରୁଣ କଂସ।
ଜରାସନ୍ଧ,
ବିଧବା କରିଛ କନ୍ୟା ପଦ୍ମାକୁ ମୋହର। କପଟରେ ବଦ୍ଧ କରିଲ ନଦୀୟ ହଂସ ଗୋଟିବକ।
ଚୁପ୍ କର ଜରାସନ୍ଧ। କଂସଟା ଥିଲା ନିଦାରୁଣ ଦାନବ, ଦଣ୍ଡିଲା ବିଶ୍ୱଚରାଚର, ପାଇଛି ତାହାର କର୍ମର କଷଣ।
ତୁମଠାରେ କରିଥିଲା କେଉଁ ଅପରାଧ?
ଜରାସନ୍ଧ,
ଧନ ଉତ୍ସବକୁ ଶ୍ରଦ୍ଧାରେ କଲା ଆମନ୍ତ୍ରଣ ପଠାଇ ଅକ୍ରୁର, କିନ୍ତୁ
ମାତା ପିତାଙ୍କୁ ଦେଲା କଷଣ, ବନ୍ଦିଶାଳେ ଆବଧି ଦାରୁଣ, ମାତା ପିତାଙ୍କୁ ଦେଲା କଷଣ। ଜନମିଲେ ଯେତେକ ସନ୍ତାନ, ଶିଳା କଚାଡ଼ି ମାରି ପାଷାଣ। ଅନାହାରେ ପ୍ରହାରିଲା ଜାଣ, ମାତା ପିତାଙ୍କୁ ଦେଲା। ଅଜା ଉଗ୍ରସେନକୁ ଧକ୍କା ମାରି ତାର ଦ୍ୱାରେ କଲା ରାଜଦ୍ୱାରୀ। ଅଜା ଉଗ୍ରସେନକୁ ଧକ୍କା ମାରି ତାର ଦ୍ୱାରେ କଲା ରାଜଦ୍ୱାର। ରଖିଥିଲା କି ମମତା ମାନ, ମାତା ପିତାଙ୍କୁ ଦେଲା କଷଣ। କପଟ ଆଚରି ମୋତେ ଆଣି ଜଗାଇଲା ମଲ୍ଲ ବୀରମଣି। କପଟ ଆଚରି ମୋତେ ଆଣି ଜଗାଇଲା ମଲ୍ଲ ବୀରମଣି। ମୃତ୍ୟୁ କାମନାରେ ଆତତ୍ରାଣ, ମାତା ପିତାଙ୍କୁ ଦେଲା କଷଣ।
ନାଇଁ କେଶବ, ନାଇଁ ନାଇଁ ନାଇଁ। ତୁମକୁ ମଧ୍ୟ ମୁଁ ଅନେକ ଦିନ ହେଲା କରିଛି ଅପେକ୍ଷା। ତୁମ ବେନିକ ରକ୍ତରେ ଧୋଇବି ମଥୁରା କଳଙ୍କ। ଦେଖିବି ଦେଖିବି କପଟି କେଶବ, କିଏ ରକ୍ଷା କରିବ ତୋତେ ମୋହରି କବଳୁ, ହରି କବଳୁ।
ବେଶ, ହୋଇଯାଉ ଶକ୍ତିର ପରୀକ୍ଷା।
ନିଶ୍ଚୟ ନିଶ୍ଚୟ ହୋଇବ ଅଛି ଶକ୍ତିର ପରୀକ୍ଷା, କାରଣ ପ୍ରବଳ ପ୍ରତାପୀ ପ୍ରତାପୀ।
ଅସ୍ତ୍ର ତଳକୁ ପକାଇ ତୋର ଏଡ଼େ ଦୁର୍ବାର ସାହସ, ମୋ ପ୍ରାଣର ସଖା କେଶବ ଉପରକୁ ଉଠାଇଛୁ ଅସ୍ତ୍ର।
କିଏ ତୁହି?
ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ତ ତାହେଲେ ସେଇ ଜାରଜ ପାଣ୍ଡବ ଅର୍ଜୁନ।
ହୁଅ, ଭଲ ଦଶା ଅଛି, ଏ ସ୍ଥାନ ଛାଡି ଚାଲିଯାଅ।
ଯଦି ନ ଯାଏ?
ମରିବ ମୋହରି ହସ୍ତରେ।
ଆଚ୍ଛା, ତୋ ବଦ୍ଧ କରିଦେବୁ ଏ ସମ୍ରାଟ ଜରାସନ୍ଧ। ନାଇଁ ଜାରଜ ପାଣ୍ଡବ, ନାଇଁ ନାହିଁ କେହି ଜଣେ ବୀର ତ୍ରିପୁର ମଧ୍ୟରେ ବଧ କରିବା ପାଇଁ ସମ୍ରାଟ ଜରାସନ୍ଧ।
ଉଠ, ଆରେ ଉଠ, ତୋର ଅସ୍ତ୍ର, ଏଇ ଯାଉ ଶକ୍ତିର ପରୀକ୍ଷା।
ନିଶ୍ଚୟ ନିଶ୍ଚୟ ହୋଇବ ଶକ୍ତିର ପରୀକ୍ଷା, କାରଣ ମୋ ପ୍ରବଳ ପଦବୀ ଜରା।
ପାର୍ଥ, ପାର୍ଥ, ହଠାତ୍ କାହିଁକି ଆଗମନ ପାର୍ଥ?
ଅନେକ ଦିନ ହେଲା ଆସିଅଛି ତୁମରି ରାଜ୍ୟରେ।
ଅନେକ ଦିନ ହେଲା, କିନ୍ତୁ କାହିଁକି ପାର୍ଥ, କାହିଁକି?
ଠିକ ତୁମେ ଯେପରି କଂସ ଦ୍ୱାରେ ଜାଗ୍ରତ ପ୍ରହରୀ, ଆଜି ଠିକ ମୁଁ ଏ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଠିକ ସେମିତି ଜାଗ୍ରତ ପ୍ରହରୀ।
ପାର୍ଥ, ପାର୍ଥ,
କିନ୍ତୁ କାହିଁକି ପାର୍ଥ? କେଉଁଠି ତୁମେ ଜାଗ୍ରତ ପ୍ରହରୀ?
ସତ୍ୟବ୍ରତ ପାର୍ଥ ଆଜି ଜାଗ୍ରତ ପ୍ରହରୀ। ବ୍ରାହ୍ମଣର ବଂଶକୁ ମୁଁ ରଖିବି ଉଦ୍ଧାରି। ସତ୍ୟବୋଧ ପାର୍ଥ ଆଜି ଜାଗ୍ରତ ପ୍ରହରୀ। ଜନମିଲେ ଯେତେ ପୁତ୍ର ସକଳେ ହୋଇଲେ ମୃତ। ଜନମିଲେ ଯେତେ ପୁତ୍ର ସକଳେ ହୋଇଲେ ମୃତ। ବିକଳେ ମାଗିଲ ଯାଇ ସେଇ ଗିରିଧାରୀ, ବ୍ରାହ୍ମଣର ବଂଶକୁ ମୁଁ ରଖିବି ଉଦ୍ଧାରି। ଆସିଛି ନାସିବି ମୁଇଁ ଯମଦଣ୍ଡକୁ ଏଡ଼ାଇ। ଆସିଛି ନାସିବି ମୁଇଁ ଯମଦଣ୍ଡକୁ ଏଡ଼ାଇ। ଆରେ ତୁ ରଖିବି ଉଧାରି।
କଣ କହିଲ ପାର୍ଥ? ସେଇ ମହାପାପୀ ବ୍ରାହ୍ମଣକୁ ତୁମେ ଯାଇ କରିବ ସାହାଯ୍ୟ, ଯିଏ କହ୍ନେଇ ମତେ କରିଲା ଧିକ୍କାର ଭର୍ତ୍ସନା।
ପାର୍ଥ, ବୃଥା ଚେଷ୍ଟା କର ନାହିଁ ପାର୍ଥ, ଫେରିଯାଅ ହସ୍ତିନା କଟକେ। କାରଣ ତୁମେ କାହାର ଲଲାଟର ଲେଖାକୁ ଲେଖିପାରିବନି କି ଲିଭାଇ ପାରିବ ନାହିଁ ମଧ୍ୟ।
ନା କେଶବ,
ସେ ବ୍ରାହ୍ମଣ ପାଇବ ଆହୁରି କର୍ମର କଷଣ।
ନା କେଶବ, ଏ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ସତ୍ୟ ସତ୍ୟ ତ୍ରିବାର କରିଛି ସତ୍ୟ, ଆଉ ନିଶ୍ଚୟ ରକ୍ଷା କରିବି ସେ ବ୍ରାହ୍ମଣର ବଂଶକୁ।
ପାର୍ଥ, ପାର୍ଥ,
ଯିଏ ହେଉନା କାହିଁକି, ଯିଏ ହେଉନା କାହିଁକି, ଏ ତୃତୀୟ ପାଣ୍ଡବ ଅର୍ଜୁନ ଛାତିକୁ ପଥର କରି ନିଶ୍ଚୟ ରକ୍ଷା କରିବ ତାହାରି ବଂଶକୁ। ଆସନ୍ତୁ ଆସନ୍ତୁ ବ୍ରହ୍ମା ଶିବ 33 କୋଟି ଦେବତା, କିନ୍ତୁ କାହାରିକୁ ନ ଛାଡ଼ିବି ତାହାରି ପୁତ୍ରର ନିକଟକୁ। ହଁ ହଁ, ତାହାରି ପୁତ୍ରର ନିକଟକୁ।
ପାର୍ଥ, କହ୍ନେଇ, ମତେ କାହିଁକି ଲାଗୁଛି ସନ୍ଦେହ, କାଳେ କିଛି ହେବ ଘଟଣ।
ଅଜା, ସେଥିପାଇଁ କିଛି ଚିନ୍ତା କର ନାହିଁ ଅଜା।
କହ୍ନେଇ,
ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି ଅଜା।
କହ୍ନେଇ,
ଯାହା ହେବ ତୁମ କହ୍ନେଇ ବୁଝିବ। ଏବେ ଚାଲ ଅଜା।
ତେବେ ଚାଲ କହ୍ନେଇ।